ସବୁ ଖେଳ ଖତମ। ସ୍ୱାମୀ ଦେଖିଦେଲା ସ୍ତ୍ରୀର ପରକ୍ରିୟା ପ୍ରୀତି, ଆଉ ପରପୁରୁଷ ସହ ସମ୍ପର୍କ ରଖିବା ସ୍ତ୍ରୀକୁ ପଡ଼ିଲା ମହଙ୍ଗା। ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁକୁ ନିର୍ଧୁମ ମାଡ଼ ମାରିବା ସହ ସମସ୍ତଙ୍କ ଆଗରେ ଫୁଲମାଳ ପିନ୍ଧାଇ ରାସ୍ତା ଉପରେ ଚଲେଇ ଚଲେଇ ଥାନାରେ ଜିମା ଦେଲା ସ୍ୱାମୀ। ଆଜ୍ଞା ହଁ, ସ୍ୱାମୀ ଘରେ ନଥିବା ବେଳେ ପରପୁରୁଷ ସହ ସବୁବେଳେ ଖେଳ କରୁଥିଲା ସ୍ତ୍ରୀ, ଆଉ ଏବେ ସବୁ ଖେଳ ହୋଇଯାଇଛି ଖତମ। ସ୍ତ୍ରୀ ପରପୁରୁଷ ସହ ସବୁବେଳେ ଖେଳ କରୁଥିବା ବେଳେ ଏବେ ସ୍ୱାମୀ ହାତରେ ରେଡ଼ ହ୍ୟାଣ୍ଡ ଧରା ପଡ଼ିଯାଇଛି ନିଜ ସ୍ତ୍ରୀ ଓ ସ୍ତ୍ରୀର ପୁରୁଷ ବନ୍ଧୁ। ଆଉ ଧରା ପଡ଼ିଯିବା ପରେ ଗୋଟିଏ ରୁମ୍ରେ ପୁରାଇ ଦୁଇ ଜଣଙ୍କୁ ନିର୍ଧୁମ ଛେଚିବା ସହ ରାସ୍ତା ଉପରେ ଚଲାଇ ଚଲାଇ ପୋଲିସର ଜିମା ଦେଇଛି ସ୍ୱାମୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଆସୁଥିବା ଅମଲାପଡ଼ା ଅଞ୍ଚଳରେ, ଯେଉଁଠି ଦେଖିବାକୁ ମିଳିଛି ପରକ୍ରିୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀ ଗୋଟିଏ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ପୁରୁଷ ବନ୍ଧୁ ଜଣକ ଆଉ ଗୋଟିଏ ସ୍କୁଲରେ ଶିକ୍ଷକ ଭାବେ କରୁଥିଲେ କାର୍ଯ୍ୟ। ଆଉ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ପ୍ରେମ ଗାଡ଼ି ଏତେ ବାଟ ଗଳି ଯାଇଥିଲା ଯେ ସ୍ୱାମୀ ଘରେ ନଥିବା ବେଳେ ଦୁଇ ଜଣ ମିଶି ସବୁବେଳେ କରିଥାନ୍ତି ଖେଳ। କିନ୍ତୁ ଏବେ ସବୁ ଖେଳ ହୋଇଯାଇଛି। ସ୍ୱାମୀ ଦୁଇ ଜଣଙ୍କୁ ନେଇ ଥାନାରେ ଦେଇଛି ଜିମା। ତେବେ ଏ ଘଟଣାରେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟ ଧରାପଡ଼ିଯିବା ପରେ ପୁରା ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।